ଓଁ ଅମରୀ କବରୀ ପୁଷ୍ପಂ ଭ୍ରମରୀ ମୁଖରୀ କୃତଂ ଦୂରୀକରୋତୁ ଦୁରିତଂ ଦୁର୍ଗାଚରଣ ପଙ୍କଜମ୍। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁଖୀୟମାମୃତାତ୍। ବନ୍ଧୁଗଣ, ଆଜି ଆପଣମାନଙ୍କୁ ମୁଁ ନଭେମ୍ବର 20 ତାରିଖ ରାତ୍ରି 11ଟା 28 ସମୟରେ ବୃହସ୍ପତିଙ୍କର ଧନିଷ୍ଠା ନକ୍ଷତ୍ର କୁମ୍ଭକୁ ଯେଉଁ ସଞ୍ଚାର ହେଉଛି, ତାର ଶୁଭାଶୁଭ ବିଷୟରେ ଆପଣଙ୍କୁ ସମ୍ୟକ ଧାରଣା ଦେବାକୁ ଚେଷ୍ଟା କରୁଛି। ଆପଣମାନେ ବୃହସ୍ପତି ସଞ୍ଚାରର ସୁଫଳ ଆଉ କୁଫଳ ବିଷୟରେ ଜାଣିବା ପାଇଁ ଏଥିରୁ ସମର୍ଥ ହୋଇପାରିବେ। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ସବୁ ଭିଡ଼ିଓ ଆପଣଙ୍କ ପାଖକୁ ଯାଇପାରିବ। ବିଛା 15 ଦିନ, ବିଛା 5 ଦିନ ନଭେମ୍ବର 20 ତାରିଖ ଶନିବାର ରାତ୍ରି 11ଟା 28 ମିନିଟ୍ 43 ଦଣ୍ଡ 41 ଲିତା ସମୟରେ ବୃହସ୍ପତି ଧନିଷ୍ଠା କୁମ୍ଭ ରାଶିକୁ ସଞ୍ଚାର କରିବେ। ଜାତ ନକ୍ଷତ୍ରଙ୍କର ଶୁଭାଶୁଭ, ବୃହସ୍ପତି ଗୋଚରରେ ଶୁଦ୍ଧି, ବୃହସ୍ପତି ଚଳନ ସମୟରେ ଚନ୍ଦ୍ର ଶୁଭାଶୁଭ, ବୃହସ୍ପତି ବର୍ଣ୍ଣ ଗଣନା ଏବଂ ବୃହସ୍ପତି ଗୋଚରରେ କ'ଣ ଅଶୁଭ, ସେଇ ବିଷୟରେ ଆମେ ଆଲୋଚନା କରିବା। ବୃହସ୍ପତି ଗୋଚରରେ ଶୁଦ୍ଧି କ'ଣ ନା, ମେଷ, ମିଥୁନ, ସିଂହ, ତୁଳା ଓ ମକର ରାଶିଙ୍କର ଗୋଚରରେ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ, ଅନ୍ୟାନ୍ୟ ରାଶିଙ୍କ ପକ୍ଷେ ଅଶୁଭପ୍ରଦ। ଆଉ ଥରେ କହୁଛି, ମେଷ, ମିଥୁନ, ସିଂହ, ତୁଳା ଓ ମକର ରାଶିଙ୍କର ଗୋଚରରେ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ, ଅନ୍ୟାନ୍ୟ ରାଶିଙ୍କ ପକ୍ଷେ ଅଶୁଭପ୍ରଦ। ବୃହସ୍ପତି ଚଳନ ସମୟେ ଚନ୍ଦ୍ର ଶୁଭାଶୁଭ କ'ଣ? ବୃହସ୍ପତି ଶନିବାର ରାତ୍ରି 11 ଘଣ୍ଟା 28 ମିନିଟ୍ ସମୟରେ କୁମ୍ଭ ରାଶିକୁ ଚଳନ କରିବେ। ବୃଷ, କର୍କଟ, ସିଂହ, ବିଛା, ଧନୁ ଓ ମୀନ ରାଶିଙ୍କର ଚନ୍ଦ୍ରଶୁଦ୍ଧି ହେତୁ ଏ ରାଶିଙ୍କ ପକ୍ଷେ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ, ଯଦ୍ୱାରା କି ସିଂହ ରାଶିଙ୍କର ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ, ଯଦ୍ୱାରା କି କନ୍ୟା ଓ କୁମ୍ଭ ରାଶିଙ୍କ ପକ୍ଷେ ଅତ୍ୟନ୍ତ ଅଶୁଭପ୍ରଦ। ଏହି ରାଶିଙ୍କ ପକ୍ଷେ ନିଶ୍ଚିତ ଭାବରେ ନିରାକରଣ କରିବା ଆବଶ୍ୟକ, ନଚେତ୍ ବହୁ ବିପଦର ସମ୍ମୁଖୀନ ହୋଇପାରନ୍ତି। ବୃହସ୍ପତି ସଞ୍ଚାର 23 ନକ୍ଷତ୍ର, ଏଣୁ 23 ସଂଖ୍ୟାରେ କର୍ତ୍ତାର ଜନ୍ମ ନକ୍ଷତ୍ର ସଂଖ୍ୟାଙ୍କ ରାଶ୍ୟାଙ୍କ ଏସବୁ ମିଶାଇ 8 ଦ୍ୱାରା ଭାଗ କଲେ ଭାଗଶେଷରୁ ଶୁଭାଶୁଭ ଜାଣିବା। ଯଥା ଭାଗଶେଷ 1 ହେମଫଳ, 2 ତାମ୍ରଫଳ ତୀର୍ଥଦର୍ଶନ, 3 ନୀଚଫଳ ରାଜଲକ୍ଷ୍ମୀ ପ୍ରାପ୍ତି, ନୀଳଫଳ 3 ନୀଳଫଳ ରାଜଲକ୍ଷ୍ମୀ ପ୍ରାପ୍ତି, 4 କୃଷ୍ଣବର୍ଣ୍ଣ ସ୍ଥାନାନ୍ତରିତ, 5 ମାରକ ଦୁଃଖ, 6 ପିଙ୍ଗଳ ଭୂମି ଓ ଅର୍ଥଲାଭ, 7 ଗୌର କଳହ, 8 କିମ୍ବା 0 ଶୋଣିତ ଶସ୍ତ୍ରାଘାତ ଅଶୁଭ ଫଳ। ବୃହସ୍ପତି ଗୋଚରରେ ଶୁଭଫଳ: ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ। ଏଣୁ ମକର ରାଶି ପାଇଁ ବୃହସ୍ପତି ଦ୍ୱିତୀୟ ହେତୁ ଧନଧାନ୍ୟ ଲାଭ। ମେଷ ରାଶି ପାଇଁ ବୃହସ୍ପତି ଏକାଦଶ ହେତୁ ସର୍ବଶୁଭ ପ୍ରାପ୍ତି ହେବ। ମିଥୁନ ରାଶି ପାଇଁ ବୃହସ୍ପତି ନବମ ହେତୁ ଅର୍ଥ ଆଦି ଲାଭ ଓ ସନ୍ତାନ ଲାଭର ସୁଯୋଗ ଆସେ। ସିଂହ ରାଶି ପାଇଁ ବୃହସ୍ପତି ସପ୍ତମ ହେତୁ ବିପୁଳ ଲକ୍ଷ୍ମୀ ପ୍ରାପ୍ତିର ସୁଯୋଗ ଆସିବ। ତୁଳା ରାଶି ପାଇଁ ବୃହସ୍ପତି ପଞ୍ଚମ ହେତୁ ଧନ ଅର୍ଥ ଲାଭ ସଙ୍ଗେ ସନ୍ତାନ ସୁଖ ମଧ୍ୟ ପ୍ରଦାନ କରିଥାଏ। ବୃହସ୍ପତି ଗୋଚରରେ ଅଶୁଭ କ'ଣ? ଜନ୍ମରାଶୌ ସୁରାଚାର୍ଯ୍ୟ ରାମରାଜା ବନଙ୍ଗତ, ତୃତୀୟେ ଚ ବଳିବର୍ଦ୍ଦ ଚତୁର୍ଥେ ବିଂଶଲୋଚନ, ଦ୍ୱାଦଶେ ସଗର ରାଜା ଦଶମେ ମଧୁକୈଟଭେ, ଅଷ୍ଟମେ କୁରୁ ରାଜା ଚ ଷଷ୍ଠେ କର୍ଣ୍ଣ ନିପାତିତ। ଏହି ପରିପ୍ରେକ୍ଷୀରେ କୁମ୍ଭ ରାଶି ପାଇଁ ବୃହସ୍ପତି ଜନ୍ମ ବୃହସ୍ପତି ହେତୁ ସ୍ଥାନନାଶ ଦୁଃଖ। ଧନୁରାଶି ପାଇଁ ତୃତୀୟ ବୃହସ୍ପତି ହେତୁ, ଧନୁରାଶି ପାଇଁ ତୃତୀୟ ବୃହସ୍ପତି ହେତୁ ବନ୍ଧନ ଭୟ କଷ୍ଟ ହେବ। ବିଛା ରାଶି ପାଇଁ ଚତୁର୍ଥ ବୃହସ୍ପତି ହେତୁ ମରଣାନ୍ତକ ପୀଡ଼ା ତଥା ଗୃହ ଭୂମିନାଶ। ବୃଷ ପାଇଁ ଦଶମ ବୃହସ୍ପତି ହେତୁ ମୋହଗ୍ରସ୍ତ, ବୁଦ୍ଧିନାଶ ଏବଂ ମୀନ ରାଶି ପାଇଁ ଦ୍ୱାଦଶ ଯୋଗୁଁ ସ୍ୱାସ୍ଥ୍ୟହାନି ଭୟ। କର୍କଟ ରାଶି ପାଇଁ ଅଷ୍ଟମ ସ୍ଥିତ ବୃହସ୍ପତି ହେତୁ ପାରିବାରିକ ଦୁଃଖ ଓ ମୃତ୍ୟୁବତ ପୀଡ଼ା। କନ୍ୟା ରାଶି ପାଇଁ ଷଷ୍ଠ ବୃହସ୍ପତି ହେତୁ ମୃତ୍ୟୁବତ ପୀଡ଼ା, ଅପମାନିତ ଦୁଃଖ ଭୋଗ ହେବାର ସମ୍ଭାବନା ଥାଏ। ଏଣୁ ଉପରୋକ୍ତ ରାଶିର ବ୍ୟକ୍ତିମାନେ ନିଶ୍ଚିତ ଭାବରେ ନିରାକରଣ କରିବା ଆବଶ୍ୟକ। ଅଶୁଭ ନିରାକରଣ ପାଇଁ କ'ଣ ଆପଣ ଦାନ ଦେବେ? ଶର୍କରା ରଜନୀ ତୁରଙ୍ଗମେ ଚ ପୀତଧାନ୍ୟପି ପୀତାମ୍ବରମ ପଦ୍ମରାଗଂ ଲବଣଂ ଚ ପ୍ରୀତୟେ ସୁରଗୁରୁ ପ୍ରଜାୟତାଂ। ଅଶୁଭ ନିରାକରଣ ପାଇଁ ହଳଦିଆ ବସ୍ତ୍ର, ହଳଦିଆ ରଙ୍ଗ ଦ୍ରବ୍ୟ, ଲବଣ, ପୁଷ୍ପ ଗୁରୁବାର ଦିନ ଶାକଦୀପୀ ବ୍ରାହ୍ମଣମାନଙ୍କୁ ଦାନ ଦେଲେ ବୃହସ୍ପତି ସନ୍ତୁଷ୍ଟ ହୋଇଥାନ୍ତି। ଶାକଦୀପୀ ବ୍ରାହ୍ମଣ କେଉଁମାନେ? ଯେଉଁମାନେ ଜାତକ ଗଣନା କରନ୍ତି, ଯେଉଁମାନେ ନବଗ୍ରହଙ୍କର ପୂଜା କରନ୍ତି, ସେମାନେ ହେଲେ ଶାକଦୀପୀ ବ୍ରାହ୍ମଣ। ଯେଉଁମାନେ ମୁଖ୍ୟତଃ ଜାତକ ଗଣନାକାରୀ, ଯେଉଁମାନେ ରାଶି ନକ୍ଷତ୍ର ଗଣନାକାରୀ ଗଣକ, ସେମାନେ ହେଲେ ଶାକଦୀପୀ ବ୍ରାହ୍ମଣ। ତେଣୁ ଆପଣମାନେ ଅଶୁଭ ନିରାକରଣ ପାଇଁ କ'ଣ ଦାନ କରିବେ ସେ ବିଷୟ ଆଉ ଥରେ କହିଦେଉଛି। ଶର୍କରା ରଜନୀ ତୁରଙ୍ଗମେ ଚ ପୀତଧାନ୍ୟପି ପୀତାମ୍ବରମ ପଦ୍ମରାଗଂ ଲବଣଂ ଚ ପ୍ରୀତୟେ ସୁରଗୁରୁ ପ୍ରଜାୟତାମ୍। ଅଶୁଭ ନିରାକରଣ ପାଇଁ ହଳଦିଆ ବସ୍ତ୍ର, ହଳଦିଆ ରଙ୍ଗଦ୍ରବ୍ୟ, ଲବଣ, ପୁଷ୍ପ ଗୁରୁବାର ଦିନ ଶାକଦୀପୀ ବ୍ରାହ୍ମଣମାନଙ୍କୁ ଦାନ ଦେଲେ ବୃହସ୍ପତି ସନ୍ତୁଷ୍ଟ ହୋଇଥାନ୍ତି। ତା ସତ୍ତ୍ୱେ ଆପଣ ପ୍ରତ୍ୟହ ଶିବ ମନ୍ଦିର ଯାଇ ଶିବ ଦର୍ଶନ କରନ୍ତୁ, ପାର୍ବତୀ ମାଙ୍କୁ ମୁଣ୍ଡିଆ ମାରନ୍ତୁ, ଶିବଙ୍କୁ କୁହନ୍ତୁ, ପ୍ରଭୁ, ବୃହସ୍ପତି ମୋର ଖରାପ ଦଶାରେ ପଡ଼ିଛନ୍ତି, ବୃହସ୍ପତି କେମିତି ଶାନ୍ତ ହୁଅନ୍ତୁ, ମୋର କେମିତି ଅଶୁଭ ନ ହେଉ, କ୍ଷତି ନ ହେଉ। ତାହେଲେ ଆପଣମାନେ ନିଶ୍ଚିତ ଭାବେ ଆଶୁତୋଷଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ ଏବଂ ଆପଣ ଅଶୁଭ ଫଳରୁ ମୁକ୍ତି ପାଇପାରିବେ। ତେଣୁ ଭଗବାନ ଶିବଶଙ୍କରଙ୍କୁ ପ୍ରାର୍ଥନା କରନ୍ତୁ, ମା ପାର୍ବତୀଙ୍କୁ ପ୍ରାର୍ଥନା କରନ୍ତୁ, ଯାହାଫଳରେ ଆପଣଙ୍କର ସମସ୍ତ ଅଶୁଭ କଟିଯିବ। ସେଥିପାଇଁ କୁହାହେଇଛି କଳୌ ଚଣ୍ଡୀ ବିନାୟକମ। କଳି ଯୁଗରେ ଚଣ୍ଡୀ ମା ପାର୍ବତୀ ଆଉ ବିନାୟକ ହେଲେ ଗଣେଶ। ଇଏ ସବୁ ଦୁଃଖରୁ ଆପଣଙ୍କୁ ମୁକ୍ତି ଦେଇପାରିବେ। ତେଣୁ ଆପଣମାନେ ମା ଚଣ୍ଡୀ, ମା ପାର୍ବତୀଙ୍କର ପୂଜା କରନ୍ତୁ, ମା ଦୁର୍ଗାଙ୍କର ପୂଜା କରନ୍ତୁ, ଗଣେଶଙ୍କର ପୂଜା କରନ୍ତୁ, ଶିବ ମନ୍ଦିର ଯାଆନ୍ତୁ, ଦେଖିବେ ଆପଣଙ୍କ ସମସ୍ତ ବିପତ୍ତି ଦୂର ହେଇଯିବ। ରହିଲି, ଆପଣଙ୍କର ଶ୍ରଦ୍ଧେୟ ମନୋରଞ୍ଜନ।